ବାଲେଶ୍ୱର ବସ୍ତା ଥାନା ଦରଡ଼ା ବଜାରରେ ଚାରୋଟି ଦୋକାନରୁ ଚୋରି ହୋଇଥିଲା ଏବଂ 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ଦୁଇ ଚୋରକୁ ଧରିବାରେ ସଫଳ ହୋଇଥିବା ବେଳେ ଆଉ କିଛି ଖସି ଯାଇଥିଲେ। ତେବେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକଙ୍କୁ ଧରାପଡ଼ିଥିବା ଚୋର ଦେଇଥିଲେ ହତ୍ୟା ଧମକ। ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ସକାଳ ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଉଥିବା ବେଳେ କିଛି ଲୋକ ସାମ୍ବାଦିକ ଚୋରର ଫଟୋ ଉତ୍ତୋଳନ କରିବାରୁ ଚୋର ସେମାନଙ୍କୁ ହତ୍ୟା ଧମକ ଦେଇଥିଲା। ସ୍ଥାନୀୟ ଲୋକମାନେ ଏଥିରେ ଉତ୍କ୍ଷିପ୍ତ ହୋଇ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝି କରିବାକୁ ପ୍ରୟାସ ମଧ୍ୟ ଜାରି ରଖିଛି। ତେବେ ସାମ୍ବାଦିକଙ୍କୁ ଚୋରର ହତ୍ୟା ଧମକ ପ୍ରତିବାଦରେ ଏଇଭଳି କିଛି ଚିତ୍ର ସାମ୍ନାକୁ ଆସିଛି।
ହାଟରୁ ପ୍ରାୟ 20-22ଟି ବାଇକ୍ ଚୋରି ହେଇଛି, ମୋବାଇଲ 30-50ଟା ହେଇଛି। ତାପରେ ଆମେ ଏ ବିଷୟରେ ବି ଆମର ଆଇଆଇସି ମଧ୍ୟ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ସେମାନେ ବି ଇନକ୍ୱାରି କରିବେ ବୋଲି କହିଥିଲେ। ସେମାନେ ବି ସିଭିଲ ଡ୍ରେସରେ ଆସି ବି ଇନକ୍ୱାରି କରୁଥିଲେ, ମୁଁ ବି ଜାଣିଛି। ତ ଆଜି କାଲି ରାତିରେ ଯେଉଁ ଦୋକାନ ଭାଇମାନଙ୍କ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାନା, ସିଏ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡାମ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ।
ଆପଣ ଶୁଣୁଥିଲେ, ଯେତେବେଳେ ଚୋର ଏଭଳି ଧମକ ଦେଇଛି ସ୍ଥାନୀୟ ଲୋକଙ୍କୁ, ସାମ୍ବାଦିକଙ୍କୁ ଖବର ଯେତେବେଳେ ସଂଗ୍ରହ କରୁଥିଲେ, ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଛି ଚୋର ଜଣକ, ଯାହାକୁ ନେଇକି ଲୋକଙ୍କ ଭିତରେ କେଉଁଭଳି ଆକ୍ରୋଶ ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ମଧ୍ୟ କରିଛି। କିନ୍ତୁ ବଡ଼ କଥା କି ଯେତେବେଳେ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇଛି ଚୋର, ପୁରା ଘଟଣା କ'ଣ? ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ପୁରା ଘଟଣା କ'ଣ? କାହିଁକି ନା ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଉଛି ଚୋର, ଯାହାକୁ ନେଇକି ଏଭଳି ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ ଅଛି? ପୋଲିସ କ'ଣ କହୁଛି?
ନିଶ୍ଚୟ ଭାବରେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସ୍ଥାନୀୟ ଯୋଉ ଚାରୋଟି ଦୋକାନରୁ ଯେତେବେଳେ ଦୁଇ ଜଣ ଚୋର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିଲେ, ତାକୁ ନେଇକି ଯେତେବେଳେ ସାମ୍ବାଦିକମାନେ ସେଠାରେ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବାକୁ ଯାଇଥିଲେ, ସେଥିରେ ଉତ୍କ୍ଷିପ୍ତ ଏହି ଚୋର ଜଣକ ନିଶ୍ଚିତ ଭାବରେ ହତ୍ୟା ଧମକ ଦେଇଥିଲା। ଏବଂ ଯେତେବେଳେ ଆକୁ ନେଇକି ଗୋଟେ ବଚସା ହୋଇଥିଲା, ସ୍ଥାନୀୟ ଦୋକାନୀ ମାନେ ମଧ୍ୟ ଆକୁ ବିରୋଧ କରିଥିଲେ। ତ ଘଟଣାସ୍ଥଳରେ ଯେତେବେଳେ ରାସ୍ତାର ମଧ୍ୟ ଅବରୋଧ କରାଯାଇଥିଲା, ଟାୟାର ଜଳାଇ ଦୋକାନୀ ମାନେ ଏବଂ କିଛି ବ୍ୟବସାୟୀ ମାନେ ସାମିଲ ହୋଇଥିଲେ। ତ ଆକୁ ନେଇକି ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଦୁଇ ଜଣ ଯୋଉ ଚୋର ରହିଛନ୍ତି ତାଙ୍କୁ କାବୁ କରି ବର୍ତ୍ତମାନ ସମୟରେ ହେଫାଜତରେ ରଖିଛି ଏବଂ ଅଧିକ ପଚରାଉଚରା କରିଛି। ତ ଆକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ଏବଂ କିଛି ସାମ୍ବାଦିକ ମାନେ ରହିଛନ୍ତି ଘୋର ବିରୋଧ କରିଥିଲେ। ଏ ଘଟଣା ହଉଛି ବସ୍ତା ଥାନା ଦଡ଼ା ବଜାରରେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 4ରୁ ଅଧିକ ଦୋକାନ ଘର ଏଇ ଯୋଉ ଚୋରମାନେ ରହିଛନ୍ତି ତାଲା ଭାଙ୍ଗି ଘରର ଛପର ଭାଙ୍ଗିଥିଲେ ଏବଂ 2 ଲକ୍ଷରୁ ଅଧିକ ଟଙ୍କାର ଯୋଉ ସାମଗ୍ରୀ ରହିଛି ଚୋରି କରିନେଇଥିଲେ, ଯାହାକୁ ନେଇକି ବ୍ୟବସାୟୀ ଏବଂ ଦୋକାନୀ ମାନେ ପୋଲିସକୁ ଖବର ଦେଇଥିଲେ। ତ ପୋଲିସ ମଧ୍ୟ ପହଞ୍ଚିଥିଲେ ମଧ୍ୟ ଏଇ ଯୋଉ ଚୋର ଜଣକ ରହିଛନ୍ତି ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କୁ ଧମକ ଚମକ ଦେଇଥିଲେ ଏବଂ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତାକୁ ନେଇକି ବିରୋଧ କରିକି ବ୍ୟବସାୟୀ ମାନେ ଏବଂ ସ୍ଥାନୀୟ ଲୋକମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ ଟାୟାର ଜାଳିକି। ପୋଲିସ ଘଟଣାସ୍ଥଳରେ ଚୋରକୁ କାବୁ କରିବା ସହିତ ଯେତେବେଳେ ଗିରଫ କରିଥିଲା, ନିଶ୍ଚିତ ଭାବରେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହଟିଛି ଏବଂ ଦୋକାନୀମାନେ ପଛକୁ ଫେରିଛନ୍ତି। ତାକୁ ନେଇକି ଆମେ କହିପାରିବା କିଛି ସମୟ ପାଇଁ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ତ ପୋଲିସ ଯେତେବେଳେ ପହଞ୍ଚିଲା, ବର୍ତ୍ତମାନ ସମୟରେ ଘଟଣା ନିଶ୍ଚିତ ଭାବରେ ନିୟନ୍ତ୍ରଣ ରହିଛି।
କିନ୍ତୁ ଏ ଭିଜୁଆଲ ସମସ୍ତଙ୍କୁ ଚକିତ କରୁଛି। ଚୋର ଜଣକ ପୋଲିସ ତାକୁ ଥାନାକୁ ନେବା ବେଳେ ଚୋର ଜଣକ କେମିତି ହାତ ଉଠାଇକି ଧମକ ଦଉଛି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ।
ନିଶ୍ଚୟ ଭାବରେ ଦେଖନ୍ତୁ, ଚୋର ଜଣକ ନିଶ୍ଚୟ ଭାବରେ ଚୋରି କରିଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଫଟୋ ଏବଂ ଭିଡିଓ ସାମ୍ବାଦିକମାନେ ଉତ୍ତୋଳନ କରୁଛନ୍ତି, ସେ ସେଇ ସମୟରେ ହିଁ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ ସାମ୍ବାଦିକମାନଙ୍କୁ ହତ୍ୟା ଧମକ ଦେବା ସହିତ ଧମକ ଚମକ ମଧ୍ୟ ଦେଇଥିବାର ଅଭିଯୋଗ ହେଉଛି ଏବଂ ଭିଡିଓରେ ମଧ୍ୟ ରେକର୍ଡିଂ ତାର ବୟାନ ନିଶ୍ଚିତ ଭାବରେ ସାବିତ କରୁଛି। ତ ଆକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ଚୋର ଜଣକ ଚୋରି କରୁଛନ୍ତି ଏବଂ କେତେ ବଡ ମୁହଁ ଟାଣ କରିକି ଆହୁରି ହତ୍ୟା ଧମକ ଦଉଛି। ତ ଆକୁ ନେଇକି ଆମେ କହିପାରିବା ପୋଲିସ ଯେତେବେଳେ ହେଫାଜତରେ ତାକୁ ନେଇଛି, ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ଅଧିକାରୀ।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଧନ୍ୟବାଦ ପ୍ରସେନଜିତ।